ବିଜେପି ପକ୍ଷରୁ 3 ଘଣ୍ଟିଆ ଚକାଜାମ,ଜୟପାଟଣା ମୁଖୀଗୁଡା ରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲା ଜୟପାଟଣା ମୁଖୀଗୁଡା ରାସ୍ତାକୁ ବିଜେପି ପକ୍ଷରୁ ଅବରୋଧ କରାଯାଇଛି। ଚଳିତ ବର୍ଷ ମଣ୍ଡିମାନଙ୍କରେ ଧାନ କିଣାର ବ୍ୟବସ୍ଥାକୁ ନେଇ ବିଜେପି ପକ୍ଷରୁ କେତେକ ମଣ୍ଡିରେ ଧାରଣା ଦିଆଯାଇଥିଲା। ତଥାପି ଅନେକ ମଣ୍ଡିରେ ଧାନ ରହିଥିବା ବେଳେ ବହୁ ଚାଷୀଙ୍କର ଟୋକନ ଲ୍ୟାପ୍ସ ହୋଇଯାଇଛି। ଏଣୁ ଆଜି ଜୟପାଟଣା ବ୍ଲକ ନିକଟରେ ବିଜେପି ପକ୍ଷରୁ 3 ଘଣ୍ଟିଆ ଚକାଜାମ କରାଯାଇଛି। ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏଥିରେ ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। ବିଜେପି କର୍ମୀମାନେ ବିଜେଡି ସରକାର ଉପରେ ବର୍ଷିଛନ୍ତି।
ଚାଷୀମାନଙ୍କ ସୁବିଧା ପାଇଁ, ଚାଷୀମାନଙ୍କର ଯେଉଁ ଅସୁବିଧା ହେଉଛି, ସେଇଟା ବିଜେଡ଼ି ସରକାର ଯେଉଁ ଗୋଟେ କଥା କହିବେ ଆଉ କାମ ଗୋଟେ କରିବେ। ଯେତେବେଳେ ନବୀନ ସରକାର ଗ୍ରସ୍ତ ଆସିଥିଲେ କଳାହାଣ୍ଡି ଗସ୍ତରେ, ସେତେବେଳେ କହିଥିଲେ ଆମେ ସବୁ ସୁବିଧା ଦେବୁ, ଇଏ ଚାଷୀମାନଙ୍କୁ ଏଇଟା କରିବୁ ସେଇଟା କରିବୁ। କଥାରେ ଖାଲି ଗଲେ ନା, କାମରେ କ'ଣଟା ହେଇଛି? ଆମ ଦାବି ଯେଉଁ ଦାବି ଗୁଡ଼ାକ ଅଛି ପୂରଣ ନ ହେଲା ଯାଏଁ ଚାଲିବ।
ସରକାର ସାଇଡ଼ରୁ ଏପର୍ଯ୍ୟନ୍ତ ଆମେ ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ନାୟକଙ୍କ ଆହ୍ୱାନ କ୍ରମେ ପଶ୍ଚିମ ଓଡ଼ିଶାର ସମସ୍ତ ମଣ୍ଡିରେ ଆମେ ଷ୍ଟ୍ରାଇକ୍ରେ ବସିଥିଲୁ, ଧାରଣାରେ ବସିଥିଲୁ ଯେ ଚାଷୀମାନଙ୍କର ଧାନ ଉଠାଇବାର ଲାଗି। କିନ୍ତୁ ସେ ସରକାର ସେ ପର୍ଯ୍ୟନ୍ତ ଆମେ 5 ଦିନ ଲଗାତାର ରହିଲା ପରେ ବି କୌଣସି ମଣ୍ଡିରୁ ଧାନ ନିକେ ନେଇ ଉଠାଯାଇ। ଧାନ ଆଜି ବି ନିକେ ସବୁ ମଣ୍ଡିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛେ। ଆଜି ଜୟପାଟଣା ବ୍ଲକର ଅନେକ ମଣ୍ଡିରେ ଧାନ ପଡ଼ି ରହିଛେ, ଯେନ୍ତାକି କର୍ଲାକୋଟ, ଆପଣଙ୍କର କନକପୁର, ମଙ୍ଗଳପୁର, ସବୁ ମଣ୍ଡିରେ ଚାଷୀଙ୍କର ଧାନ ପଡ଼ି ରହିଛେ। ତେଣୁକରି ବିରୋଧୀ ଦଳ ନେତା ସେ ଆହ୍ୱାନ ଦେଇଥିଲେ, ଯଦି ତାର ମଣ୍ଡିରୁ ଧାନ ନେଇ ଉଠାଯିବା ତାହେଲେ ଆଉ ଚାଷୀଙ୍କର ଯେନ୍ ଟୋକନଟା ଲ୍ୟାପ୍ସ ହେଇଯାଇଛେ ବୋଲି ସରକାର କିଛି ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଯାଇଛେ ବୋଲିଥିଲେ, ସେ ଟୋକନଟା ବି ନେଇ ଦିଆଗଲା। ତେଣୁକରି ଆଜି ମାନ୍ୟବର ପ୍ରଦୀପ୍ତ ନାୟକଙ୍କର ଆହ୍ୱାନ କ୍ରମେ 3 ଘଣ୍ଟିଆ ଚକାବନ୍ଦ କାର୍ଯ୍ୟକ୍ରମଟା ରହିଛେ। ଆଉ ଆଜି ଆମେ ଚକାବନ୍ଦ କରିଛୁ ଜୟପାଟଣାରେ। ବିଗତ ଦିନରେ ଯଦି ଆସନ୍ତା 24 ଘଣ୍ଟା ଭିତରେ ଯଦି ସରକାର ତାର ଦୃଷ୍ଟି ଆକର୍ଷଣ ନାଇଁ କରବେ, କୌଣସି ଚାଷୀର ଯଦି ଧାନ ନେଇ ଉଠାବେ କିମ୍ବା ଟୋକନ ଯଦି ପୁନର୍ବାର ନେଇ ଦେବେ, ତାହେଲେ ଆଗାମୀ ଦିନ ଆନ୍ଦୋଳନଟା ତୀବ୍ରତର ହେବା। ରାଜରାସ୍ତାରେ ଆମେ ପଡ଼ି ରହିମୁ ଆଉ ରାଜରାସ୍ତା ସବୁଦିନ ଲାଗି ଆମେ ବନ୍ଦ କରି ଚକାଜାମ କରି ରଖବାର ଲାଗି ଚିନ୍ତା କରିଛୁ।
ବର୍ତ୍ତମାନ ସେକେଣ୍ଡ କ୍ରପ୍ ଷ୍ଟାର୍ଟ ହେଇଯିବାକେ ଅଛେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ମଣ୍ଡିରେ ଧାନ କ୍ୱିଣ୍ଟାଲ କ୍ୱିଣ୍ଟାଲ ପଡ଼ି ରହିଛେ। ସମସ୍ତ ଚାଷୀ ହଇରାଣରେ ଅଛନ୍। ତମ୍ବୁ ଗାଡ଼ି କରି ଆପଣମାନେ ଦେଖୁଥିବେ, ମଣ୍ଡିରେ ସେମାନେ ହଇରାଣରେ ବସିଛନ୍, କିନ୍ତୁ ପ୍ରଶାସନ ଶୁଣବାକେ ନାରାଜ, ଓଡ଼ିଶା ସରକାର ମଧ୍ୟ ଶୁଣବାକେ ନାରାଜ। ଆପଣମାନେ ଜାଣିଥିବେ, ମଝିରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ମନ୍ତ୍ରୀମାନେ ସମସ୍ତ ପଞ୍ଚାୟତକୁ ଗଲେ, କିନ୍ତୁ କୌଣସି ମନ୍ତ୍ରୀ କୌଣସି ମଣ୍ଡିକେ ଟିକେ ବୁଲବା ଲାଗି ବି ନେଇଯାଇ କିମ୍ବା କୌଣସି ଚାଷୀର ଦୁଃଖ ଶୁଣବା ଲାଗି ବି ନେଇଯାଇ। ସେଥିର୍ଲାଗି କୌଣସି ମଣ୍ଡିରେ ବି ଗୋଟେ ବସ୍ତା ବି ଧାନ ନେଇ ରହୁ ବୋଲିକରି ଆମେ ଆଜି ପ୍ରଶାସନ ବିରୁଦ୍ଧରେ ଆଉ ସରକାର ବିରୁଦ୍ଧରେ ଆଜି ଆମେ 3 ଘଣ୍ଟିଆ ଚକାଜାମ କରିଛୁ।
କିଛି ପ୍ରତିଶ୍ରୁତି ଆସିବ ସରକାର?
ପ୍ରତିଶ୍ରୁତି ଆସିବା ବୋଲିକରି ତ ଆଶା ଅଛି ଆଜ୍ଞା, କିନ୍ତୁ ନେଇ ଆସିବା ତକ ଆମେ ଚକାଜାମ କରି ରଖମୁ। ଆଉ ସମସ୍ତ ଗୋଟେ ମଣ୍ଡିରେ ବି ଗୋଟେ ଧାନ ବି ରହିବାର ନାଇଁ ନା, ପ୍ରତ୍ୟେକ ମଣ୍ଡିରୁ ପ୍ରତ୍ୟେକ ଧାନ ଉଠବାର ଅଛି। ଏଇଟା ହେଉଛି ଆମର ଭାରତୀୟ ଜନତା ପାର୍ଟି ସମସ୍ତ ପଶ୍ଚିମ ଓଡ଼ିଶା ସାରା ଆମେ ଚକାଜାମ କରିଛୁ। ଆର୍ ଆମେ ଆମର ପ୍ରତିଶ୍ରୁତି ନେଇ ପାଇବା ତକ୍ ଆର୍ ଇତାର ସମାଧାନ ନେଇ ହେଲା ତକ୍ ଆମେ ଚାଷୀମାନ ସାଙ୍ଗେ ରହିଛୁ, ରହିମୁ, ଆଗକେ ବି ରହିମୁ। ଆଉ ଆଜି ଆମେ ଚକା ବନ୍ଦ କରି କରି ବସମୁ।
Bureau report, Odisha Times.